ଜଣାଶୁଣା ଓଲିଉଡ ଅଭିନେତା ସାତ୍ୱିକ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। ବଡ଼ବାପାଙ୍କ ପୁଅ ବିରୋଧରେ ଆଣିଲେ ଅଭିଯୋଗ। ପୈତୃକ ସମ୍ପତ୍ତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ବିବାଦ। କଟକ ଡିସିପିଙ୍କୁ ଭେଟି ପରିବାର ସୁରକ୍ଷା ଏବଂ ନ୍ୟାୟ ପାଇଁ ଗୁହାରି। ମାସେ ଭିତରେ କନ୍ଧମାଳ ଜିଲ୍ଲା ହେବ ମାଓମୁକ୍ତ ଅଞ୍ଚଳ। ଓଟିଭିକୁ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ଜିଲ୍ଲାରେ କେକେବିଏନ୍ରେ 30ରୁ 40 ମାଓବାଦୀ ସକ୍ରିୟ। ଆମ ଅପରେସନ ଚାଲିଛି। କନ୍ଧମାଳ ମାଓମୁକ୍ତ ହେଲେ ଦକ୍ଷିଣାଞ୍ଚଳ ରେଞ୍ଜ ମାଓମୁକ୍ତ ହୋଇଯିବ ବୋଲି ଦୃଢ଼ୋକ୍ତି। ରାଜଧାନୀ ଶିଶୁଭବନ ଛକ ଓଭରବ୍ରିଜ୍ ଗାଡ଼ି ଦୁର୍ଘଟଣା ପଛରେ ମର୍ଡର ଲିଙ୍କ। କାର୍ ଚଳାଉଥିବା ଡ୍ରାଇଭରଙ୍କୁ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ପ୍ରେମିକା ତଣ୍ଟି କାଟି ମର୍ଡର କରିଥିବା ସନ୍ଦେହ। ଗାଡ଼ି ଫସିଥିବା ଭୟରେ ମାଲିକ ଘରକୁ ନେଇଯିବା ବେଳେ ଶିଶୁଭବନ ଓଭରବ୍ରିଜ୍ ଉପରୁ ଖସି ପଡ଼ିଥିବା ସୂଚନା। ଏଥର ରାଜ୍ୟର 3082 ସେଣ୍ଟରରେ ହେବ ମାଟ୍ରିକ ପରୀକ୍ଷା। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାଇ। ପ୍ରଶ୍ନପତ୍ର ରଖିବା ପାଇଁ 322ଟି ନୋଡାଲ ସେଣ୍ଟର। ଅନୁମୋଦିତ ରୁଟ୍ରେ ଯିବ ପ୍ରଶ୍ନପତ୍ର, ଅନ୍ୟ ବାଟରେ ମନା। ସମସ୍ତ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା। ପୁଣି ନିର୍ବାଚନ ଲଢ଼ିବେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଜଟଣୀରୁ ଲଢ଼ିବା ନେଇ ଦେଲେ ସଂକେତ। କହିଲେ, ଲୋକେ ଚାହିଁଲେ କଂଗ୍ରେସ ଟିକେଟରୁ ପୁଣି ଲଢ଼ିବି। ଏବେ ସୁରଙ୍କୁ ହେଲାଣି 83 ବର୍ଷ ବୟସ। କଟକ ଜିଲ୍ଲା ବାଙ୍କିରେ ଆଇସ୍କ୍ରିମ୍ ଖାଇ 18 ପିଲା ଅସୁସ୍ଥ। କୁମୁସାର ଗାଁରେ ଅଷ୍ଟପ୍ରହରୀ ଚାଲିଥିବା ବେଳେ ଆଇସ୍କ୍ରିମ୍ ଖାଇଥିଲେ ପିଲା। ସମସ୍ତେ ବାଙ୍କି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି। ୟୁଟର୍ନ ମାରିବ କି ପାକିସ୍ତାନ? ବଦଳିପାରେ ଭାରତ ବିପକ୍ଷ ଟି-20 ବିଶ୍ୱକପ୍ ମୁକାବିଲା ନିଷ୍ପତ୍ତି। ଆଇସିସି କଠୋର ପରେ ପାକିସ୍ତାନର ମୁହଁତୋଡ଼ ଭାଙ୍ଗିଲା। ମ୍ୟାଚ୍ ଖେଳିବାକୁ ରଖିଲା ତିନି ସର୍ତ୍ତ।